ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ମାହାଙ୍ଗା ବ୍ଲକ ଛତ୍ରତୋଟାଠାରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଯାଜ୍ଞସେନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ହଜାର ହଜାର ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛତ୍ରତୋଟାଠାରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହଜାର ହଜାର ମହିଳାମାନେ ଏହି ମହିଳା ସମାବେଶରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଯାଜ୍ଞସେନୀ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ସାହୁ, ଯୁବ ବିଜେପି ନେତା ଶାରଦା ପ୍ରଧାନ, ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ, ନିଶ୍ଚିନ୍ତ କୋଇଲି ବ୍ଲକ କମଳା ବସ୍ତିଆ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 14 ଜଣ ମହିଳା ମୋର୍ଚ୍ଚା ସଂଯୋଜକ ପ୍ରମୁଖ ବହୁ ବିଜେପି କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିଶେଷ କରି ନାରୀ ନିର୍ଯାତନା ଲଗାମ ନଥିବା ବେଳେ ପୋଲିସ ପ୍ରଶାସନର ସୁରକ୍ଷା ଭୁଶୁଡ଼ି ଯାଇଥିବା କହିଥିଲେ। ଏପରିକି ମାହାଙ୍ଗାକୁ ଏକ ଦୁର୍ନୀତିମୁକ୍ତ କରିବା ପାଇଁ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରଥମ ଥର କରି ଆମ ସଂଗଠନ ବିଗତ ଦିନରେ ଥିବା ମାହାଙ୍ଗା ବିକାଶ ପରିଷଦ, ଆମେ ଯେଉଁ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ପ୍ରଥମ ଥର କରି ଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାମାନଙ୍କ ଦ୍ୱାରା ଏ ଯେଉଁ ସମାବେଶ ଆଜି ହେଇଥିଲା, ଆମର ଆଶାଠୁ ବହୁ ଅଧିକ ହେଲେ। ଆମେ ଆଶା କରିଥିଲୁ 5000 ମହିଳା, 6000 ମହିଳା ଯୋଗ ଦେବେ। ଆଜି 8000 ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ ଏବଂ ଆମେ ଆଶା କରୁଛୁ ସରକାର ଯେଉଁ ମହିଳା କାର୍ଯ୍ୟକ୍ରମକୁ, ଯେଉଁ ଯୋଜନାକୁ ତାଙ୍କ ମହିଳା ପ୍ରକୃତରେ ମହିଳାମାନେ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ, ବିଜୁ ଜନତା ସରକାର ବିରୁଦ୍ଧରେ ଆଜି ତାଙ୍କର ମନ କଥାଟା ଏଠାର ଉପସ୍ଥିତି ମାଧ୍ୟମରେ ଜଣାଇଛନ୍ତି।
ଯାହା ଦେଖିଗଲା, ମହିଳା ସଭାନେତ୍ରୀ ଥିଲେ ପ୍ରଭାତୀ ପରିଡ଼ା ଥିଲେ, ଆଜି ସେ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମରେ, ଆପଣ ମାହାଙ୍ଗାରୁ ପ୍ରାର୍ଥୀ ହେଉଛନ୍ତି। ଆଗାମୀ ଦିନରେ 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା।
ଯେହେତୁ 2014 ମସିହାରେ ଆମେ ସ୍ୱାଧୀନ ଭାବରେ ସିଧାସଳଖ ମୁକାବିଲା ବିଜୁ ଜନତା ଦଳ କରିଥିଲୁ ଏବଂ ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛୁ, ସେ ସେଇଆକୁ ଆଶା କରିକି ଆଖି ଆଗରେ ରଖିକି ସେଇଟା ତାଙ୍କର ଅନୁମାନିକ ବ୍ୟକ୍ତିଗତ କଥା। ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। ଏ ଦଳର ଜାତୀୟ ସ୍ତରରେ ନିଷ୍ପତ୍ତି ହୁଏ। ଦଳ ଯାହାକୁ ନିଷ୍ପତ୍ତି ଦେବ, ସେ 2019ରେ ପ୍ରାର୍ଥୀ ହେବ।
ଯଦି ଲଢ଼େଇ ହେବ ଆଗକୁ?
ନା, ଆମେ ପ୍ରାର୍ଥୀ ହେଲେ କେମିତି ଲଢ଼େଇ ହେବ, ଏଇଟା ତ ଆମେ ଟେଷ୍ଟ ପରୀକ୍ଷା ଦେଇସାରିଛୁ 2014ରେ। ଯିଏ ବି ପ୍ରାର୍ଥୀ ହେବ, ଯିଏ ବି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବ, ଏଠି ବିଜୁ ଜନତା ଦଳର ବିଦେଶୀ ବିଧାୟକର ପରାଜୟ ନିଶ୍ଚିନ୍ତ, ତାର ସନ୍ଦେହର ଅବକାଶ ନାହିଁ।
ମହିଳା ଆନ୍ତର୍ଜାତିକ ମହିଳା ଦିବସରେ ଆମ ଥିମ୍ ଅଛି ଚେଞ୍ଜ ଫର୍ ବେଟର। ଅଧିକ ପାଇବାକୁ ହେଲେ, ପ୍ରଗତି କରିବାକୁ ହେଲେ, ବିକାଶ କରିବାକୁ ହେଲେ ବଦଲେଇ ଦିଅନ୍ତୁ ଏବଂ ଏକ ମହିଳା ବିରୋଧୀ ସରକାର ରାଜ୍ୟରେ ବଦଳିବା ଦରକାର। ଇଏ ଥିମ୍କୁ ନେଇ ମହିଳା ମୋର୍ଚ୍ଚା ଆଜି ମାହାଙ୍ଗାରେ ସଭା କରିଛି। 10,000ରୁ ଉର୍ଦ୍ଧ୍ୱ ମହିଳା ଥିଲେ। ଆମର ଆହ୍ୱାନ ମହିଳାଙ୍କୁ, ଆମେ ହିଁ ବିକଳ୍ପ। ଯିଏ ଆମକୁ ପାଇଖାନା ଦେଲା, ଯିଏ ଆମ ଘରେ ଗ୍ୟାସ୍ ଦେଲା, ଯିଏ ମହିଳାଙ୍କ ପାଇଁ ଚିନ୍ତା କଲା, ମହିଳା ଥରେ ତା ପାଇଁ ଚିନ୍ତା କରନ୍ତୁ। ଆଜି ନେସନର ମୁଡ୍ ମୋଦିଙ୍କ ସହିତ, ମହିଳାଙ୍କର ମୁଡ୍ ମୋଦିଙ୍କ ସହିତ, ଯୁବକର ମୁଡ୍ ମୋଦିଙ୍କ ସହିତ। ତେଣୁ ଡବଲ ଇଞ୍ଜିନ୍, ଏଠି ମୋଦି, ଓଡ଼ିଶାରେ ବି ମୋଦି, ମାହାଙ୍ଗାରେ ବି ମୋଦିଙ୍କ ଦଳ। ଇଏ ଶାସନକୁ ଆସିଲେ ଅଞ୍ଚଳର ପ୍ରଗତି ହେବ, ବିକାଶ ହେବ ଏବଂ ଯେଉଁ 120 ମିଶନ ଅମିତ ଶାହା ଫିକ୍ସ କରିଛନ୍ତି, ସେ 120 ମିଶନର ପ୍ରଥମ ସିଟ୍ ମାହାଙ୍ଗା ସିଟ୍ ହେବ। ଏଭଳି ଦୃଢ଼ୋକ୍ତି ମୋତେ ସଭା ଦେଖିଲା ପରେ ନିଶ୍ଚିନ୍ତ ମୁଁ ଯେ ଏ ସିଟ୍ ଭାରତୀୟ ଜନତା ପାର୍ଟିର ମୋଦିଙ୍କ ଖାତାକୁ ଯେବେ ନିର୍ବାଚନ ହେବ ସେବେ ଯିବ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ହଲ୍ରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର ଛଅଟି ମହାବିଦ୍ୟାଳୟରେ ପରୀକ୍ଷାର୍ଥୀମାନଙ୍କୁ ହଲ୍କୁ ଯିବା ପୂର୍ବରୁ ଫୁଲ ଚନ୍ଦନ ଦେଇ ଶୁଭେଚ୍ଛା ଜଣାଯାଇଥିଲା।
ଗତକାଲି ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା ବିଭାଗୀୟ ପରୀକ୍ଷା। ଗୋଟେ ବର୍ଷ ଧରି ଆକ୍ଳାନ୍ତ ପରିଶ୍ରମ କରି ପ୍ରସ୍ତୁତ ହୋଇ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରେ ପ୍ରବେଶ କରିଥିଲେ। ଏଥର ଯୁକ୍ତ ଦୁଇ ପରୀକ୍ଷାରେ ସିଏଚ୍ଏସ୍ଇ ତରଫରୁ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳିତ କରିବା ନିମନ୍ତେ କିଛି ନୂତନ ପଦକ୍ଷେପ ନିଆଯିବା ସହ ପ୍ରତ୍ୟେକ ହଲରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଛଅଟି ମହାବିଦ୍ୟାଳୟ ଯଥା ଧାମନଗର ମହାବିଦ୍ୟାଳୟ, ଶହୀଦ ସ୍ମୃତି ମହାବିଦ୍ୟାଳୟ, ଆଖଣ୍ଡଳମଣି ମହାବିଦ୍ୟାଳୟ।
ଆଜି ଚାଲିଛି ଆର୍ଟ୍ସରେ MIL ପରୀକ୍ଷା। ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଗତକାଲିରୁ ସରିଯାଇଛି ଗୋଟେ MIL। ଆଜି ଆର୍ଟ୍ସରେ MIL ହେଉଛି, MIL Odia. ଇଏ ଆମର ପରୀକ୍ଷା ଦେଉଛନ୍ତି 246 ଜଣ ପିଲା ଆଜି MIL। ଏବଂ ସମୁଦାୟ ପିଲା ଆମର ଦେଉଛନ୍ତି 345 ଜଣ ପିଲା ଆର୍ଟ୍ସ, ସାଇନ୍ସ, କମର୍ସରେ। ଏବଂ ଧାମନଗର ଆମର ହବ୍ ସେଣ୍ଟର ହେଇଛି ଏବଂ ଧାମନଗରରୁ ଅବଜର୍ଭର ମାନେ ଆସୁଛନ୍ତି କୋଶ୍ଚିନ୍ ନେଇକି ଏବଂ କୋଶ୍ଚିନ୍ ଖାତା ପ୍ୟାକ୍ କରିକି ନେଇକି ଯାଉଛନ୍ତି ଏବଂ ସେମାନେ ପୁରା 3 ଘଣ୍ଟା ରହିକି ପରୀକ୍ଷାକୁ ଠିକ୍ସେ ଅବଜର୍ଭ କରୁଛନ୍ତି। ପରୀକ୍ଷା ସୁରୁଖୁରୁରେ ଚାଲିଛି, କିଛି କୌଣସି ଅସୁବିଧା ହେଇନି, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି। କହିବି। କଲେଜରେ ସବୁ ହଲ୍ରେ, ପରୀକ୍ଷା ହଲ୍ରେ ତଥା ଅଫିସରେ CC camera ଲଗାଯାଇଛି ଏବଂ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ଭାବରେ ଧାମନଗର BO ଆସିକି ପ୍ରେଜେଣ୍ଟ ହେଉଛନ୍ତି କୋଶ୍ଚିନ୍ କଟା ସମୟରେ ଏବଂ ଖାତା ପ୍ୟାକିଂ ସମୟରେ। ଆଉ ଖାତାକୁ ପ୍ୟାକିଂ, କୋଶ୍ଚିନ୍ ପ୍ୟାକିଂକୁ CCTV ଦ୍ୱାରା ରେକର୍ଡ଼ିଂ କରାହେଉଛି। କୌଣସି ଅସୁବିଧା ନାହିଁ, ଠିକ୍ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି।
କଳା ବିଭାଗରେ ଆମର 247 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଧାମନଗରରୁ ଅବଜର୍ଭର ଆସିଛନ୍ତି। ପ୍ରତିଦିନ ଠିକ୍ ସମୟରେ କୋଶ୍ଚିନ୍ ଖୋଲା ହେଉଛି, ପିଲାଙ୍କୁ ସୁଚାରୁ ରୂପେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗେଟ୍ ଚେକିଂ ନିର୍ଦ୍ଧାରିତ ସମୟରେ କରାଯାଉଛି। ଆଉ କାଉନସିଲ୍ ଦେଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ ଗେଟ୍ ଚେକିଂ ପରୀକ୍ଷା ଠିକ୍ ଭାବରେ ଚାଲିଛି। କଲେକ୍ଟରଙ୍କ ପ୍ରତିନିଧି ହିସାବରେ ଧାମନଗର ବ୍ଲକ BO ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ଚାଲିଛି। ଆଉ ସୁପରିଟେଣ୍ଡେଣ୍ଟ ଏଠି ଅଛନ୍ତି ନାରାୟଣ ଚନ୍ଦ୍ର ମିଶ୍ର, ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଶଶିକାନ୍ତ ମହାପାତ୍ର, ଆଉ ଇନଭିଜିଲେଟର ମାନେ ଏବଂ ସବୁ ଷ୍ଟାଫ୍ ସହଯୋଗ କରୁଛନ୍ତି। ପରୀକ୍ଷା ସୁଚାରୁ ରୂପେ ଚାଲିଛି।
ଉପର ଇନଷ୍ଟ୍ରକ୍ସନ୍ ରେଗୁଲାର ଯେମିତି କାଉନସିଲର ଇନଷ୍ଟ୍ରକ୍ସନ୍ ସେ ସବୁ ଠିକ୍ ଭାବରେ ତାକୁ ଲାଗୁ କରାଯାଇଛି ଏବଂ ଆମର ପ୍ରତିବର୍ଷ ଭଳି ଏଠି ସ୍ମୁଥ୍ କଣ୍ଡକ୍ଟ ହେଇ ଆସିଛି ଏବଂ ଏବେ ବି ହେଉଛି। ଏଥର କାଉନସିଲର ନିୟମ ଅନୁସାରେ CCTV camera ବି ଲାଗିସାରିଛି ଏବଂ 3ଟା ହଲ୍ରେ ପରୀକ୍ଷା ହେଉଛି। 130 ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି ଏବଂ 3 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଉ ଏକଦମ ଶାନ୍ତି ଶୃଙ୍ଖଳା, ଆପଣ ବାହାରେ ବି ଦେଖିପାରନ୍ତି, କୌଣସି ଲୋକଙ୍କର ଗ୍ୟାଦରିଂ ନାହିଁ ଏବଂ ପରୀକ୍ଷା ସ୍ମୁଥ୍ ଚାଲିଛି। ଭଦ୍ରକ ହବ୍ ସେଣ୍ଟରର ଅବଜର୍ଭର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ହଲ୍ରେ ବର୍ତ୍ତମାନ। ମୁଁ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ହଲ୍ରୁ ବୁଲିକି ଆସିଲି। ସୁନ୍ଦର ପରୀକ୍ଷା ଆମର ବ୍ୟବସ୍ଥା ଚାଲିଛି, ପ୍ରତିବର୍ଷ ଭଳି ସ୍ମୁଥ୍ କଣ୍ଡକ୍ଟ ହେଉଛି।
GM ମହାବିଦ୍ୟାଳୟ, ମା ଶାରଦା ଦେବୀ ମହାବିଦ୍ୟାଳୟ ଓ ଆଞ୍ଚଳିକ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ହୋଇଥିଲା ଏବଂ ଏହା ସହ ABVP ତରଫରୁ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ହଲ୍କୁ ଯିବା ପୂର୍ବରୁ ଫୁଲ ଚନ୍ଦନ ଦେଇ ଶୁଭେଚ୍ଛା ଜଣାଇଥିଲେ ଓ ମା ଶାରଦା ଦେବୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ପରୀକ୍ଷା ପରିଚାଳନା କରାଯାଇଥିଲା। ଧାମନଗରରୁ ନିରାକର ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ତେଣୁ ପିଲାଙ୍କ ପାଠପଢ଼ା ପାଇଁ କେତେ କ'ଣ ଯୋଜନା କରିଛନ୍ତି ସରକାର। ପ୍ରାଥମିକ ଶିକ୍ଷା ହେଉ କି ଉଚ୍ଚ ଶିକ୍ଷା, ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିତ୍ର ଓଲଟା। ପଢ଼ିବାକୁ ଛାତ୍ରଛାତ୍ରୀ ଓ ପଢ଼ାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ଅଛି ମାତ୍ର ଦୁଇଟି ଶ୍ରେଣୀଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ରହିଛି ସୁନୀତି ନୂଆ ଫିଲ୍ଡ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଦିନେ ନୁହଁ, ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଚାଲିଛି ଶିକ୍ଷାଦାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 103 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀ ଗୃହ ରହିଛି ମାତ୍ର ଦୁଇଟି। ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ ଓ ଅନ୍ୟ ଏକ ଗୃହରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ପାଠପଢ଼ା।
8ଟା କ୍ଲାସକୁ ଆମର 4 ଜଣ ଟିଚର ଆଉ 2ଟି କ୍ଲାସରୁମ୍ ଆମକୁ ମିଳିଛି। ସେଇ ଅନୁସାରେ ଆମେ ଚେଷ୍ଟା କରୁଛୁ, ଯେତିକି ତା ଭିତରେ ସମ୍ଭବ ଆମେ ପଢ଼ଉଛୁ। ଆଉ ଘରର ସମସ୍ୟା ତ ଅଛି, ରୋଷେଇ ଘର ବି ନାହିଁ।
ଏବେ ବିଭାଗୀୟ ଅଧିକାରୀଙ୍କୁ
ରୋଷେଇ ଘର ନଥିଲେ ବି ଆମେ ସେମିତି ସେଇ କ୍ଲାସ ରୁମ୍ରେ ଆଡ଼ଜଷ୍ଟ କରୁଛୁ।
କେମିତି କ'ଣ ବିଭାଗ ଅଧିକାରୀଙ୍କୁ ଆପଣ ଏ ସଂକ୍ରାନ୍ତରେ ଜଣେଇଛନ୍ତି?
ହଁ, ଜଣାଇଛୁ ଗତ ବର୍ଷ।
ଘର ନାହିଁ, ପିଲାମାନେ ବସିବା ପାଇଁ ଜାଗା ନାହିଁ।
ଗୋଟେ ରୁମ୍ରେ
ଗୋଟିଏ ରୁମ୍ରେ ପଞ୍ଚମରୁ ଅଷ୍ଟମ ଯାକେ ପଢ଼ୁଛନ୍ତି।
ପଢ଼ୁଛ, ଯାହାଫଳରେ କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଯାହାଫଳରେ ଜାଗା ନାହିଁ, ଟିଚର ସଂଖ୍ୟା କମ୍, ସେଇଥିପାଇଁ ପିଲାର ପାଠ ସୁବିଧା ନାହିଁ।
ତମେ
ଗୋଟିଏ କ୍ଲାସ୍ ରୁମ୍ରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାକେ ପଢ଼ୁଛେ ଆଉ ଶିକ୍ଷକ ଅଭାବ।
ପାଠ ପଢ଼ାରେ କ'ଣ ହେଉଛି?
ପାଠ ପଢ଼ାରେ 8ଟା ଶ୍ରେଣୀକୁ 4ଟା ଶିକ୍ଷକ ଥିଲେ ପାଠ ପଢ଼ାରେ ଅସୁବିଧା ହେଉଛି।
ଏହା ସହ ମୂଲ ମଜୁରୀ ଲାଗି ପରିବାର ପୋଷଣ କରନ୍ତି ଏହି ଗ୍ରାମର ଲୋକମାନେ। ତେଣୁ ନିଜ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଏମାନଙ୍କ ପାଇଁ କାଠିକର ପାଠ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ କୁହନ୍ତି, ବିଭାଗୀୟ ଅଧିକାରୀଙ୍କୁ ଜଣାଇବି, ଅନୁଦାନ ମିଳିଲେ ଖୁବ୍ ଶୀଘ୍ର ନୂତନ ଗୃହ ଆରମ୍ଭ ହେବ।
ଆମ ସ୍କୁଲରେ ଚତୁର୍ଥରୁ ଅଷ୍ଟମ ଯାକେ ଗୋଟିଏ ରୁମ୍ରେ ବସିଛୁ। ଆମର କଷ୍ଟ ହେଉଛି ବସିବା ପାଇଁ। ଟିଚର କମ୍ ଅଛି, ପାଠ ପଢ଼ିବାରେ ଅସୁବିଧା।
ସେଠାରେ ଯେଉଁ ଅଭିଯୋଗ ଆମର ହେଉଛି ଘର ଅଭାବ, ପିଲା ଅନୁଯାୟୀ କ୍ଲାସ୍ ରୁମ୍ ସର୍ଟ ଅଛି, କିନ୍ତୁ ଆମର RT rule ହିସାବରେ 60ରେ ଗୋଟିଏ ରୁମ୍ ଦିଆଯାଏ। ବର୍ତ୍ତମାନ ପିଲା ଅନୁଯାୟୀ ସେଠାରେ ଆକୋମୋଡେସନ୍ ହେଉନି, ସଫିସିଏଣ୍ଟ ଶ୍ରେଣୀଗୃହ ନାହିଁ। ତେଣୁ ଆମେ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ନୋଟିସ୍ ବି ନେଇଛୁ। ସେ ଫଣ୍ଡସ୍ ଏପର୍ଯ୍ୟନ୍ତ ଆଲର୍ଟ ହେଇନାହିଁ। ଭବିଷ୍ୟତରେ ଫଣ୍ଡସ୍ ଆଲର୍ଟ କରାଯାଇ କ୍ଲାସ୍ ରୁମ୍ ଯୋଗାଇ ଦିଆଯିବ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।